ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ବ୍ୟାକରଣ ରୂଢ଼ି ପ୍ରୟୋଗ। ରୂଢ଼ିର ପ୍ରୟୋଗ ସାଧାରଣତଃ ଆମେ ଆମର ଦୈନନ୍ଦିନ ଜୀବନରେ ଘରେ ବାହାରେ ଆମେ ବ୍ୟବହାର କରୁଛେ। ତେବେ ତୁମେମାନେ ବି ଶୁଣିଥିବ, ତୁମ ଘରେ ତୁମ ମା ବା ଜେଜେମା, ଘରେ ଗୁରୁ ଗୁରୁଜନମାନେ ମଧ୍ୟ ରୂଢ଼ିର ପ୍ରୟୋଗ କରିଥାନ୍ତି। ବେଳେବେଳେ ତୁମେ ଶୁଣିଥିବ କହୁଥିବାର ଯେ କ'ଣ କ'ଣ ଗୋଟେ କିଛି କହୁନୁ, ଖୁଣ୍ଟଟା ଭଳିଆ ଠିଆ ହେଇଛୁ। ହେଲା, ଖୁଣ୍ଟ ପରି ଠିଆ ହେବା। ଖୁଣ୍ଟ ପରି ଠିଆ ହେବା ମାନେ କ'ଣ? ଖୁଣ୍ଟ ଯେମିତି ସିଧା ଠିଆ ହେଇଛି, ସେମିତି ସିଧା ଠିଆ ହେବା, କିଛି ନ କହିକି ସେମିତି ସିଧା ଠିଆ ହେବା। ହେଲା, ତେବେ ଏସବୁ ହେଉଛନ୍ତି କ'ଣ? ଏସବୁର ବ୍ୟବହାର ତୁମେ ଘରେ ନିଶ୍ଚୟ ଶୁଣିଥିବ। ତେବେ ଏଇସବୁ ଗୁଡ଼ିକୁ ସାହିତ୍ୟରେ ବା ବ୍ୟାକରଣରେ, ସରି, ସାହିତ୍ୟରେ ନୁହଁ, ବ୍ୟାକରଣରେ, ଏସବୁ ଏଗୁଡ଼ିକୁ ବ୍ୟାକରଣରେ କହନ୍ତି ରୂଢ଼ି। ତେବେ ରୂଢ଼ି କ'ଣ ପ୍ରକୃତ ଅର୍ଥରେ? ରୂଢ଼ି ହେଉଛି କେତେକ ପଦ ବା ପଦ ସମଷ୍ଟି। ଏହା ହେଉଛି କେତେକ ପଦ ବା ପଦ ସମଷ୍ଟି। ହେଲା, ରୂଢ଼ି ହେଉଛି କେତେକ ପଦ ବା ପଦ ସମଷ୍ଟି। ଏମାନଙ୍କର କାମ କ'ଣ ନା, ଏମାନେ ନିଜର ଆଭିଧାନିକ ଅର୍ଥର ପରିତ୍ୟାଗ କରନ୍ତି। ହେଲା, ଏମାନେ କ'ଣ କରନ୍ତି ନା, ନିଜର ଆଭିଧାନିକ ଅର୍ଥକୁ ପରିତ୍ୟାଗ କରନ୍ତି, ନିଜସ୍ୱ ଅର୍ଥ। ହେଲା, ଆଭିଧାନିକ ଅର୍ଥ ବା ନିଜସ୍ୱ ଅର୍ଥ, ନିଜସ୍ୱ ଅର୍ଥକୁ ପରିତ୍ୟାଗ କରନ୍ତି। କରିକି କ'ଣ କରନ୍ତି? ଏକ ବିଶେଷ ଅର୍ଥରେ ବ୍ୟବହୃତ ହୁଅନ୍ତି। ଏକ ବିଶେଷ ଅର୍ଥରେ ବ୍ୟବହୃତ ହୁଅନ୍ତି। ହେଲା, ତେବେ ରୂଢ଼ି କ'ଣ ନା, ଯେତେବେଳେ କେତେକ ପଦ ବା ପଦ ସମଷ୍ଟି ନିଜର ଆଭିଧାନିକ ଅର୍ଥର ପରିତ୍ୟାଗ କରି, ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ବ୍ୟବହୃତ ହୁଅନ୍ତି। ହେଲା, ଏକ ବିଶେଷ ଅର୍ଥରେ ଯେତେବେଳେ ବ୍ୟବହୃତ ହୁଅନ୍ତି, ସେମାନଙ୍କୁ କୁହାଯାଏ ରୂଢ଼ି। ସେମାନଙ୍କୁ କ'ଣ କୁହାଯାଏ? ରୂଢ଼ି। ସେମାନଙ୍କୁ ରୂଢ଼ି ବୋଲି କୁହାଯାଏ। ବୁଝିପାରିଲା? ଗୋଟେ ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଧର ମୁଁ କହିବି ଓଳିଆରୁ ଗଜା। ଗୋଟେ ଉଦାହରଣ ଦେବା। ଓଳିଆରୁ ଗଜା। ହଁ, ଓଳିଆରୁ ଗଜା ମାନେ କ'ଣ? ପ୍ରକୃତରେ ଓଳି ମାନେ ତୁମେ ଜାଣିଛ, ଯେଉଁ ଓଳି ତଳ, ଘରର ଯେଉଁ ଓଳି ତଳ, ସେଇଥିରୁ କ'ଣ ଗଜା ଫୁଟିବାଟା ଓଳିଆରୁ ଗଜା? ନା। ତାମାନେ ଏମାନେ ନିଜର ନିଜସ୍ୱ ଅର୍ଥ, ଆଭିଧାନିକ ଅର୍ଥ, ଏମାନେ ନିଜର ଆଭିଧାନିକ ଅର୍ଥକୁ ପରିତ୍ୟାଗ କରିଛନ୍ତି, କରିକି ଏକ ବିଶେଷ ଅର୍ଥରେ ବ୍ୟବହୃତ ହୋଇଛନ୍ତି। ସେ ଅର୍ଥଟି କ'ଣ ନା, ଓଳିଆରୁ ଗଜା ମାନେ ଜନ୍ମରୁ ଚାଲାକ ବା ଜନ୍ମରୁ ଚତୁର। ହେଲା, ଏଇ ଅର୍ଥଟି ଏମାନେ ନିଷ୍ପନ୍ନ କରୁଛନ୍ତି। ଅର୍ଥାତ୍ ଏମାନେ ନିଜର ନିଜସ୍ୱ ଅର୍ଥ ଯେଉଁଟା ଥିଲା, ଓଳିଆରୁ ଗଜା ମାନେ ଓଳି ତଳରୁ ଗଜା ନୁହେଁ। ହେଲା, ଓଳିଆରୁ ଗଜା, ଏମାନେ ନିଜର ଅର୍ଥ ଯାହା ଥିଲା, ଓଳି ଆଉ ଗଜା ଏସବୁ ଛାଡ଼ିକି ଏମାନେ ଗୋଟେ ବିଶେଷ ଅର୍ଥରେ ବ୍ୟବହୃତ ହେଉଛନ୍ତି, ଯାହାର ଅର୍ଥ ହେଉଛି ଜନ୍ମରୁ ଚତୁର। ବୁଝିହେଲା? ତାମାନେ ଏମାନେ ନିଜ ଅର୍ଥକୁ ଧାରଣ କରିନାହାନ୍ତି। ହେଲା, ଏମାନେ ନିଜ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥ ଧାରଣ କରିଛନ୍ତି। ଏମାନଙ୍କୁ କୁହାଯାଏ ରୂଢ଼ି। ତେବେ ଓଳିଆରୁ ଗଜା ହେଉଛି ଗୋଟିଏ ରୂଢ଼ି। ହେଲା, ଧର ମୁଁ କହିବି ଖିଅ କାଢ଼ିବା। ଖିଅ କାଢ଼ିବା। ହେଲା, ଖିଅ ମାନେ ତୁମେ ଜାଣିଥିବ ଯେଉଁ ସୂତାର ଖିଅ। ହେଲା, ଖିଅ କାଢ଼ିବାର ଅର୍ଥ କ'ଣ? ସୂତାରୁ କାଢ଼ିବା ନା, ଭୁଲ। ଖିଅ କାଢ଼ିବାର ଅର୍ଥ ହେଉଛି ଦୋଷ ବାଛିବା। ଖିଅ କାଢ଼ିବାର ଅର୍ଥ କ'ଣ? ଦୋଷ ବାଛିବା। ଅର୍ଥାତ୍ ଏଠାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ନିଜସ୍ୱ ଅର୍ଥକୁ ତ୍ୟାଗ କରିଛନ୍ତି। ହେଲା, ନିଜସ୍ୱ ଅର୍ଥକୁ ପରିତ୍ୟାଗ କରିଛନ୍ତି ଏବଂ ଏକ ବିଶେଷ ଅର୍ଥରେ ବ୍ୟବହାର ହୋଇଛନ୍ତି। ତାର ଅର୍ଥ ହେଉଛି ଦୋଷ ବାଛିବା। ବୁଝିପାରିଲ? ତାହେଲେ ଏଗୁଡ଼ିକ ହେଉଛି, ଏଇଟି ହେଉଛି ଗୋଟିଏ ରୂଢ଼ି।
ହେଲା, ତେବେ ତୁମେ ବୁଝିପାରୁଥିବ ନିଶ୍ଚିତ ରୂଢ଼ି କ'ଣ। ରୂଢ଼ି ହେଉଛି କେତେକ ପଦ ବା ପଦ ସମଷ୍ଟି ଯେଉଁମାନେ ନିଜର ଆଭିଧାନିକ ଅର୍ଥର ପରିତ୍ୟାଗ କରନ୍ତି ଏବଂ ଏକ ବିଶେଷ ଅର୍ଥରେ ବ୍ୟବହୃତ ହୁଅନ୍ତି, ସେମାନଙ୍କୁ କୁହାଯାଏ ରୂଢ଼ି। ଏବଂ ଏହାର ବ୍ୟବହାରକୁ ଯେତେବେଳେ ଆମେ ଏଗୁଡ଼ିକୁ ବାକ୍ୟରେ ବ୍ୟବହାର କରୁ, ତାକୁ କହୁ ଆମେ ରୂଢ଼ି ପ୍ରୟୋଗ। ହେଲା, ରୂଢ଼ିକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରୁ, ତାକୁ କହୁ ରୂଢ଼ି ପ୍ରୟୋଗ। ବୁଝିପାରିଲ ରୂଢ଼ି କ'ଣ? ନା ଯେଉଁ ଶବ୍ଦ ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ପ୍ରକାଶିତ ହୁଅନ୍ତି, ସେମାନଙ୍କୁ ରୂଢ଼ି କୁହାଯାଏ। ହେଲା, ଯେଉଁ ପଦ ବା ପଦ ସମଷ୍ଟି ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ରୂଢ଼ି କୁହାଯାଏ। ଏଗୁଡ଼ିକୁ ବାକ୍ୟରେ ବ୍ୟବହାର କରାଗଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ତ ବୁଝିପାରିଲ ରୂଢ଼ି ପ୍ରୟୋଗ କ'ଣ? ଯେତେବେଳେ ଏଇ ରୂଢ଼ିଟିକୁ, ଆକୁ କହନ୍ତି ରୂଢ଼ି, ଆକୁ ଯେତେବେଳେ ଆମେ ବାକ୍ୟରେ ପ୍ରୟୋଗ କରିବା, ସେଟା ହେଉଛି ରୂଢ଼ି ପ୍ରୟୋଗ। ବୁଝିପାରିଲ? ଏବଂ ରୂଢ଼ିକୁ ଆମେ କିଭଳି ଭାବରେ ପ୍ରୟୋଗ କରୁ, କାହିଁକି ପ୍ରୟୋଗ କରୁ ରୂଢ଼ି, ହେଲା, ତାହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ। କାହିଁକି ଆମେ ରୂଢ଼ିର ପ୍ରୟୋଗ କରୁ? କାରଣ ଆମେ ଯେତେବେଳେ କୌଣସି କଥା ଆମର ବୁଝେଇବାକୁ ଚାହୁଁ, ସେତେବେଳେ ଆମ ମନର ଭାବକୁ ସରସ, ସୁନ୍ଦର ଏବଂ ପ୍ରଭାବଶାଳୀ କରିବା ପାଇଁ, ହେଲା, ମନର ଭାବନାକୁ ସରସ, ସୁନ୍ଦର ଓ ପ୍ରଭାବଶାଳୀ। ଆମେ ଯେତେବେଳେ କୌଣସି କଥାଟି ରୂଢ଼ି ବ୍ୟବହାର କରି କହିଥାଉ, ତାହା ଅଧିକ ପ୍ରଭାବ ପକାଇଥାଏ। ଆମେ ଯଦି କହିବା ଯେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ, ସେଇଟା ସେ କଥାଟା ଯେତିକି ପ୍ରଭାବ ନ ପଡ଼ିବ, ଆମେ ଯଦି କହିବା କାହିଁ ଖୁଣ୍ଟଟା ପରି ଠିଆ ହେଇଛୁ, ତାର ଏ କଥାଟିର ପ୍ରଭାବ ଅଧିକା ପଡ଼ିବ। ହେଲା, ଯଦି ଆମେ କହିବା ଓଫ୍, ଏତେ ଗାଢ଼ ନିଦ୍ରାରେ କାହିଁ ଶୋଇଛୁ, ନିଦରେ କାହିଁ ଶୋଇଛୁ, ଯଦି ଆମେ କହିବା ଓହୋ, ଗହମ ନିଦ ଭଳିଆ ଶୋଇଛି, ଯଦି ଆମେ କହିବା ଏମିତି, ହେଲା, ତା ମାନେ କ'ଣ? ରୂଢ଼ିର ପ୍ରୟୋଗ ଆମେ କେତେବେଳେ କରୁ ନା ନିଜର ମନର ଭାବନାକୁ ସରସ, ସୁନ୍ଦର ଆଉ ପ୍ରଭାବଶାଳୀ କରିବା ପାଇଁ, କରିବାକୁ ରୂଢ଼ିର ବ୍ୟବହାର ଆମେ କରୁ, ରୂଢ଼ିର ବ୍ୟବହାର ଆମେ କରିଥାଉ। ହେଲା, ତାମାନେ ଆମ ମନର ଭାବନାକୁ ସରସ ଭାବରେ, ଅତି ସୁନ୍ଦର ଭାବେ ଏବଂ ପ୍ରଭାବଶାଳୀ କରିବା ପାଇଁ, ହେଲା, ଆମ କଥାକୁ ଅନ୍ୟ ଉପରେ ପ୍ରଭାବ ପକାଇବା ପାଇଁ, ଆମ କଥାର ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଇବା ପାଇଁ ଆମେ ରୂଢ଼ିର ବ୍ୟବହାର କରିଥାଉ। ହେଲା, ତେବେ ରୂଢ଼ି ହେଉଛି ସାଧାରଣତଃ ତିନି ପ୍ରକାରର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ବା ଉପଧା ମିଳନ ସରି, ଉପଧାମୂଳକ ରୂଢ଼ି। ହେଲା, ତେବେ ରୂଢ଼ି ହେଉଛି ମୁଖ୍ୟତଃ ତିନି ପ୍ରକାରର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ବା ଉପଧାମୂଳକ ରୂଢ଼ି। ବୁଝିପାରିଲ? ତେବେ କ୍ରିୟାହୀନ ରୂଢ଼ି କ'ଣ? ପ୍ରଥମେ ଆମେ ପଢ଼ିବା କ୍ରିୟାହୀନ ରୂଢ଼ି। ତୁମେ ଏଇଥିରୁ ହିଁ ବୁଝିପାରିବ କ୍ରିୟାହୀନ ମାନେ କ୍ରିୟା ନାହିଁ, ଯେଉଁ ରୂଢ଼ିରେ କ୍ରିୟା ନାହିଁ, କ୍ରିୟାପଦ ନାହିଁ, ଯେଉଁ ରୂଢ଼ିରେ କ୍ରିୟାପଦ ନାହିଁ। ହେଲା, ଯେଉଁ ରୂଢ଼ିରେ କ୍ରିୟାପଦ ନାହିଁ। କ୍ରିୟାପଦ ମାନେ ତୁମେ ନିଶ୍ଚିତ ଜାଣିଥିବ କାର୍ଯ୍ୟବାଚକ, ଯେଉଁଥିରେ କୌଣସି କାର୍ଯ୍ୟର ସଂକେତ ମିଳେ, ଅର୍ଥାତ୍ ନାଚିବା, ଗାଇବା, ଖେଳିବା, ହସିବା, ବୁଲିବା, କାନ୍ଦିବା, କହିବା, ଚାଲିବା, ଏସବୁ ଗୋଟେ ଗୋଟେ କ୍ରିୟା। ତେଣୁ ଯେଉଁ ରୂଢ଼ିରେ କ୍ରିୟାପଦ ନାହିଁ ସେଇଟା ହେଉଛି କ୍ରିୟାହୀନ ରୂଢ଼ି। ଯେମିତି ଏକ ଘରିକିଆ, ଉଦାହରଣ ଦେବା, ଏକ ଘରକିଆ, ତାକୁ ଏକ ଘରିକିଆ କରିଦିଆଯାଇଛି। ଏକ ଘରିକିଆ ମାନେ କ'ଣ? ସାମାଜିକ ବାସନ୍ଦ, ଅଲଗା କରିକି ସାମାଜିକ ଭାବରେ ଅଲଗା କରିଦେବା। ହେଲା, ଏଇଟା ହେଉଛି ଏକ ଘରିକିଆ। ତେବେ ଏଥିରେ କ୍ରିୟାପଦ ନାହିଁ, ଏଥିରେ ଆଦୌ କ୍ରିୟାପଦ ନାହିଁ, ତେଣୁ ଏଇଟା ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ି। ବୁଝିପାରିଲ? ଯେମିତି କ'ଣ ଆକାଶ କୁସୁମ, ଆକାଶ କୁସୁମ ମାନେ କ'ଣ? ଅସମ୍ଭବ କଥା, ଅସମ୍ଭବ କଥା। ତେବେ ଆକାଶ କୁସୁମ ଏଥିରେ ବି ଆଦୌ କ୍ରିୟା ନାହିଁ, ତେଣୁ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଅର୍ଥାତ୍ ଯେଉଁ ରୂଢ଼ିରେ କ୍ରିୟାପଦ ନାହିଁ ସେଟା କ୍ରିୟାହୀନ ରୂଢ଼ି। ବୁଝିପାରିଲ? କ୍ରିୟାଯୁକ୍ତ, ସେମିତି କ୍ରିୟାଯୁକ୍ତ ରୂଢ଼ି କ'ଣ? କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ କ୍ରିୟାପଦରେ ରୂଢ଼ି, ଯେଉଁ କ୍ରିୟା ସରି ଯେଉଁ ରୂଢ଼ିରେ ରୂଢ଼ି ପଦରେ କ୍ରିୟାପଦ ଅଛି, ଯେଉଁ ରୂଢ଼ିରେ କ୍ରିୟାପଦ ଅଛି, ହେଲା, ଯେଉଁ ରୂଢ଼ିରେ କ୍ରିୟାପଦ ଅଛି ସେଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? ଯେମିତି ଧର ମୁଁ ଗୋଟେ ଉଦାହରଣ ଦେଉଛି, ଆକଟ କରିବା। ଧର ଗୋଟେ ରୂଢ଼ି ହେଉଛି ଆକଟ କରିବା। ହେଲା, ଏଠି କ୍ରିୟାପଦ ଅଛି କରିବା, କରିବା ଗୋଟେ କ୍ରିୟା। ହେଲା, ଏହାର ଅର୍ଥ ହେଉଛି ଶାସନ କରିବା। ଏହାର ଅର୍ଥ କ'ଣ? ଶାସନ କରିବା। ତେବେ ଆକଟ କରିବା, କରିବା କ୍ରିୟାପଦଟି ଅଛି, ତେଣୁ ଏଇଟା ହେଉଛି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ହେଲା, ଧର ଫସର ଫାଟିବା, ଫସର ଫାଟିବା, ଫସର ଫାଟିବା କ'ଣ? ବ୍ୟର୍ଥ ହେବା। ସବୁ କାମରେ ଫସର ଫାଟିଗଲା, ସବୁ ଅର୍ଥାତ୍ ସବୁ କାମ ବୃଥା ହେବା ବା ବ୍ୟର୍ଥ ହେବା। ହେଲା, ଫସର ଫାଟିବା, ଏଠି ଗୋଟେ କ୍ରିୟାପଦ ଅଛି ଫାଟିବା, ଫାଟିବା ଗୋଟେ କ୍ରିୟା। ଯେମିତି ନାଚିବା, ଗାଇବା, ହସିବା, ସେମିତି ଫାଟିବା ଗୋଟେ କ୍ରିୟା। ହେଲା, ତାହେଲେ ଯେହେତୁ ଏଥିରେ କ୍ରିୟାପଦ, ଏଇ ରୂଢ଼ିରେ କ୍ରିୟାପଦ ଅଛି, ତେଣୁ ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? ତାହେଲେ କ୍ରିୟାଯୁକ୍ତ ରୂଢ଼ି କ'ଣ, କ୍ରିୟାହୀନ ରୂଢ଼ି କ'ଣ? ସାଧାରଣ ସେଇଥିରୁ ହିଁ ତୁମେ ବୁଝିପାରିବ, ଯେଉଁ ରୂଢ଼ିରେ କ୍ରିୟାପଦ ଅଛି ସେଇଟା କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟାପଦ ନାହିଁ ସେଇଟା କ୍ରିୟାହୀନ ରୂଢ଼ି। ଏବେ ଦେଖିବା ତୁଳନାତ୍ମକ ବା ଉପଧାମୂଳକ ରୂଢ଼ି। ତୁଳନାତ୍ମକ ବା ଉପଧାମୂଳକ ରୂଢ଼ି। ତୁଳନାତ୍ମକ ରୂଢ଼ି କ'ଣ? ଯେଉଁଥିରେ ତୁଳନା କରାଯାଇଥାଏ, ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦ ଥାଏ। ଉପମା ମାନେ ତୁମେ ଜାଣିଥିବ ତୁଳନା କରିବା। ଉପମା ମାନେ କ'ଣ? ତୁଳନା କରିବା। ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦ ଥାଏ, ଅର୍ଥାତ୍ ଯେଉଁଥିରେ ବା ଆମେ କହିପାରିବା ଯେଉଁଥିରେ ଉପମାନ ସହିତ ତୁଳନା କରାଯାଏ, ଅର୍ଥାତ୍ ସାଧାରଣ କଥା, ସିଧା ସାଧା କଥା ଯେଉଁଥିରେ ତୁଳନା କରାଯାଇଥାଏ। ହେଲା, ଏବଂ ତାକୁ କ'ଣ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ ଏବଂ ଉପଧାମୂଳକ ରୂଢ଼ି ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ତେବେ ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦ ଥାଏ, ଅର୍ଥାତ୍ ଯେଉଁଥିରେ କାହାକୁ ତୁଳନା କରାଯିବାର ସଂକେତ ମିଳେ। ହେଲା, ଯେଉଁଥିରେ କାହାକୁ ତୁଳନା କରାଯିବାର ସଂକେତ ମିଳେ, ସେଟା ହେଉଛି ତୁଳନାତ୍ମକ ବା ଉପଧାମୂଳକ ରୂଢ଼ି। ହେଲା, ଧର ମୁଁ କହିବି, ଯେମିତି ଏବେ ମୁଁ କହୁଥିଲି ଖୁଣ୍ଟ ପରି ଠିଆ ହେବା। ହଁ, ଖୁଣ୍ଟ ପରି ଠିଆ ହେବା, ତାମାନେ ଏଇଠି ତୁଳନା କରାହେଲା କାହାର, କିଏ ଗୋଟେ ଠିଆ ହେଇଛି, ତାର ଠିଆ ହେବାଟାକୁ ଖୁଣ୍ଟ ପରି ଠିଆ ହେବା ସହିତ, ଖୁଣ୍ଟ ଭଳିଆ ଠିଆ ହେବା ସହିତ, ଖୁଣ୍ଟ ଯେମିତି ଠିଆ ହେଇଛି ତା ଠିଆ ହେବା ସହିତ କାହାର ଠିଆ ହେବାକୁ ତୁଳନା କରାଯାଇଛି। ତେବେ ଏଇଟା ହେଉଛି କ'ଣ? ଗୋଟିଏ ତୁଳନାତ୍ମକ ରୂଢ଼ି। ଆମେ କହୁନେ କ'ଣ କିଛି କହୁନୁ, ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛୁ। ହଁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ହଁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ହେଲା, ତାମାନେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ ଏଇଠି ଏଣ୍ଡୁଅ ଯେମିତି ମୁଣ୍ଡ ଟୁଙ୍ଗାରେ, ତା ମୁଣ୍ଡ ଟୁଙ୍ଗାରିବା ସହିତ ଏଇଠି ଜଣଙ୍କର ମୁଣ୍ଡ ଟୁଙ୍ଗାରିବାକୁ ତୁଳନା କରାଯାଉଛି। ବୁଝିପାରିଲ? ଜଣେ ମୁଣ୍ଡ ଟୁଙ୍ଗାରୁଛି ଏବଂ ତା ମୁଣ୍ଡ ଟୁଙ୍ଗାରିବାଟା ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରିବା ସହିତ ତୁଳନା କରାଯାଉଛି। ହେଲା, ତେବେ ଏଇ ଯେଉଁ ତୁଳନା କରିବାର ଭାବ ରହିଛି, ୟାକୁ କୁହାଯାଏ ତୁଳନାତ୍ମକ ରୂଢ଼ି। ବୁଝିପାରିଲ? ତେବେ ଏଇଠି ମୁଁ ଅଳ୍ପ କିଛି ଉଦାହରଣ ଦେଇ ବୁଝେଇଛି। ତୁମ ବହିରେ ବହୁତ ଉଦାହରଣ ରହିଛି। ହେଲା, ସେ ଉଦାହରଣ ଗୁଡ଼ିକୁ ପଢ଼ିବ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ମୁଁ ଆଶା କରୁଛି ତୁମେମାନେ ବୁଝି ଯାଇଥିବ। ଏବଂ ରୂଢ଼ିରେ ଆଉ ଗୋଟେ କଥା ମନେ ରଖିବ, ରୂଢ଼ିଟା ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ ସତ, କିନ୍ତୁ ଏତେ ସହଜ ନୁହେଁ ତାର ଅର୍ଥଟା ବୁଝିବା। ହେଲା, ତାର ଅର୍ଥ ବୁଝିବା ଏତେ ସହଜ ନୁହେଁ। ତୁମେ କେବେ ଭାବିବନି ରୂଢ଼ିଟା ବହୁତ ସହଜ, ଆମେ ସାଙ୍ଗେ ସାଙ୍ଗେ ମନେ ରଖିଦେବୁ, ଭୁଲ ଧାରଣା। ହେଲା, ତୁମ ବହିରେ ଯେତେ ଉଦାହରଣ ଅଛି ସବୁତକ ଭଲ ଭାବରେ ପଢ଼ିବ। ହେଲା, ଏବଂ ତୁମେ ଜାଣିଥିବ 10th କ୍ଲାସ୍ର ଗ୍ରାମାର ବୁକ୍ରେ ବି ବହୁତ ଗୁଡ଼ିଏ ରୂଢ଼ି ଅଛି। ସେଗୁଡ଼ା ଯଦି କେହି କଲେକ୍ସନ୍ କରିପାରିବ, ତାକୁ ବି କଲେକ୍ସନ୍ କରିକି ପଢ଼ିବ, କାରଣ ରୂଢ଼ି ହେଉଛି ଅନଲିମିଟେଡ଼। ଅସଂଖ୍ୟ ରୂଢ଼ି ରହିଛି ଓଡ଼ିଆ ଭାଷାରେ। ତେଣୁ ତୁମେ କେବେ ଭାବିବନି ରୂଢ଼ି ବହୁତ ସହଜ, ଆମେ ସାଙ୍ଗେ ସାଙ୍ଗେ ପଢ଼ୁ ପଢ଼ୁ ବୁଝିଯିବୁ। ନା, ଭୁଲ କଥା। ଏମିତି ବି ରୂଢ଼ି ଅଛି ଯାହାକୁ ବୁଝିବା ବି ଭାରି କଷ୍ଟ। ତେଣୁ ତାର ପର୍ଟିକୁଲାର ଅର୍ଥ, ତାର ନିର୍ଦ୍ଦିଷ୍ଟ ଅର୍ଥଟି ବୁଝିବା ବା ଖୋଜିବା ବା ତାକୁ ବ୍ୟବହାର କରିବା ବି ଭାରି କଷ୍ଟ। ତେଣୁ ତୁମେ ନିଶ୍ଚିତ ଭାବରେ ତୁମ ବହିରେ ଯେତକ ଅଛି ତାକୁ ସବୁ ଭଲ ଭାବରେ ପଢ଼ିବ ଏବଂ ଦଶମ ଶ୍ରେଣୀ ବ୍ୟାକରଣ ବହି କଲେକ୍ସନ୍ କରି ତା ଦେହରୁ ମଧ୍ୟ ପଢ଼। ତେବେ ଯାଏଁ ଏବଂ ତାର ବ୍ୟବହାର କର। ଖାଲି ପଢ଼ିଦେଲେ ହେବନି, ତାର ଅର୍ଥ ଘୋଷିଦେଲେ ହେବନି, ମନେ ରହିବନି। ତାର ବ୍ୟବହାର କର, ରୂଢ଼ିର ପ୍ରୟୋଗ କର। ରୂଢ଼ି ତୁମେ ଯେତେବେଳେ ପ୍ରୟୋଗ କରିବ, ତୁମେ ଦୈନନ୍ଦିନ ଜୀବନରେ ରୂଢ଼ିର ଯେତେବେଳେ ପ୍ରୟୋଗ କରିବ, ସେତେବେଳେ ତୁମର ଆହୁରି ଭଲ ଭାବରେ ମନେ ରହିବ। ହେଲା, ତେଣୁ ମୁଁ ଆଶା କରୁଛି ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।